ବର୍ଷ ପରେ ବର୍ଷ ବିତି ଯାଉଛି, ଦିନ ପରେ ଦିନ ବିତୁଛି, କିନ୍ତୁ କାହାର ବି ଦୃଷ୍ଟି ପଡୁନାହିଁ। ଅନେକ ନିର୍ବାଚନ ମଧ୍ୟ ବିତୁଛି, ଭୋଟ ପରେ ନେତାଙ୍କ ଦେଖା ମିଳୁନାହିଁ। ସ୍ୱାଧୀନତାର 76 ବର୍ଷ ପୂର୍ଣ୍ଣ ହେବ, କିନ୍ତୁ ଆମ ଅଞ୍ଚଳର ସମସ୍ୟାର ସମାଧାନ ପାଇଁ କାହାର ମଧ୍ୟ ଦୃଷ୍ଟି ଆକର୍ଷଣ ହେଉନାହିଁ। କେବେ ପଡ଼ିବ ବିକାଶର ଛାଇ? ତେଣୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ ଯୁବଗୋଷ୍ଠୀଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି କରି ଖେଳର ଉଦଯାପନୀ ଦିବସରେ ନେତାଙ୍କୁ ନିମନ୍ତ୍ରିତ ଅତିଥି ଭାବେ ଡକାଇ ନିଜ ଅଞ୍ଚଳର ସମସ୍ୟାର ଦୃଷ୍ଟି ଆକର୍ଷଣ କରିବାକୁ ଅତି ନିଆରା ଢଙ୍ଗରେ ପ୍ରୟାସ କରିଛନ୍ତି ଯୁବଗୋଷ୍ଠୀ ସମେତ ଅଞ୍ଚଳବାସୀ। ଏହା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ଅପହଞ୍ଚ ଇଲାକା ବିଲାବାଡ଼ି ପଞ୍ଚାୟତର କାକେନ୍ଦ୍ରୀ ଗାଁରେ। ସ୍ଥାନୀୟ ମଣିନାଗ ଯୁବକ ସଂଘ ଯୁବନେତା ସୁବ୍ରତ କୁମାର ବେହେରାଙ୍କ ନେତୃତ୍ୱରେ ଓ ଉଦ୍ୟମରେ ଏକ ପାହାଡ଼ିଆ ସ୍ଥାନ ଖେଳ ପଡ଼ିଆରେ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବାକୁ 16ଟି ଖେଳାଳି ଦଳଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସେଥିମଧ୍ୟରୁ 11ଟି ଦଳ ଯୋଗ ଦେଇଥିଲେ। ଫାଇନାଲ ମ୍ୟାଚ୍ରେ ପ୍ରେମଝରି ଓ ଚାରିଛକ ରହିଥିଲେ। ଉଦଯାପନୀ ଦିବସରେ ଯୋଗଦେବା ପାଇଁ ଜନପ୍ରତିନିଧି ତଥା ଜିଲ୍ଲା ପରିଷଦ ସଭ୍ୟ, ବ୍ଲକ ଅଧ୍ୟକ୍ଷ, ସାଂସଦ ପ୍ରତିନିଧି, ସମିତି ସଭ୍ୟ। ଉଦଯାପନୀ ଦିବସରେ ଯୋଗଦେବା ପାଇଁ ଜନପ୍ରତିନିଧି ତଥା ଜିଲ୍ଲା ପରିଷଦ ସଭ୍ୟ, ବ୍ଲକ ଅଧ୍ୟକ୍ଷ, ସାଂସଦ ପ୍ରତିନିଧି, ସମିତି ସଭ୍ୟ, ସରପଞ୍ଚ, ବରିଷ୍ଠ ରାଜନୈତିକ ନେତା, ବୁଦ୍ଧିଜୀବୀ, ସମାଜସେବୀଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତ କଳାକାର ତଥା ସାଂସଦ ପ୍ରତିନିଧି ଜଳନ୍ଧର ବେହେରା ମୁଖ୍ୟ ଅତିଥି ଭାବେ ଓ ପୂର୍ବତନ ବ୍ଲକ ଅଧ୍ୟକ୍ଷ ବୀରେନ୍ଦ୍ର କୁମାର କହଁର, ସୁଡ଼ୁଗୁମ୍ପା ପଞ୍ଚାୟତ ସମିତି ସଭ୍ୟ ତଥା ସମାଜସେବୀ ବୈଦ୍ୟନାଥ ବେହେରା, ସରପଞ୍ଚ ଦଶରଥ ଜାନି ଯୋଗଦେଇ ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ। କାରିଛକ ଦଳ ପ୍ରେମଝରି ଦଳଠାରୁ ଅଧିକ 11 ରନ୍ ସଂଗ୍ରହ କରି ବିଜୟୀ ହୋଇଥିଲା। ଉଭୟ ୱିନର ରନର ଦଳଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା ଏବଂ ଅଞ୍ଚଳର ବିକାଶ କ୍ଷେତ୍ରରେ ନିଶ୍ଚିତ ଭାବେ ସହଯୋଗର ହାତ ରହିବ ବୋଲି ଅତିଥିମାନେ ପ୍ରତିଶ୍ରୁତି ଦେଇଥିଲେ।
ଦୁର୍ଗା ପ୍ରସାଦ ବେହେରା, ଚାରିଛକ ଟିମ୍ର କ୍ୟାପ୍ଟେନ୍।
ହଁ।
ଚାରିଛକରୁ ଆସିଥିଲୁ। ଧନ୍ୟବାଦ ଦେବି କାକାରିଆ ଟୁର୍ଣ୍ଣାମେଣ୍ଟର ସଂଯୋଜକମାନଙ୍କୁ। ଆମେ ଫାଇନାଲ ଏଠି ତ ଫାଇନାଲ ଚାଲିଛି, ଫାଇନାଲ ଜିତିକି ବିଜୟ ଲାଭ କରୁଛୁ। ବହୁତ ଭଲ କରୁଥିଲେ ତାଙ୍କେ, ଖାଲି ବର୍ଷା ପାଇଁ ଟିକେ ଅସୁବିଧା ହେଇଗଲା, ନହେଲେ ନାହିଁ ସବୁ ଭଲ ଚାଲିଲା, ଶୃଙ୍ଖଳାର ସହ ଖେଳ ଚାଲିଲା।
ହଁ।
ସମସ୍ତଙ୍କୁ ଧନ୍ୟବାଦ କହୁଛି। ଆଗକୁ ବି ଏମିତି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଜାରି ରଖନ୍ତୁ। ଆଉ ଆମେ ସବୁ ବର୍ଷ ତ ଆସିଛୁ, ଖେଳିବୁ। ବହୁତ ସହଯୋଗ କରୁଥିଲେ ଅମ୍ପାୟାର, ସବୁ ଦୁଇ ଦଳକୁ ସହଯୋଗ କରୁଥିଲେ ଆଉ ଭଲ ଖେଳିଲେ।
କୋଉଠୁ ଆସିଥିଲେ ଆପଣ?
ଚାରିଛକ ଇଲାକାରେ ତ ବହୁତ ଟିକେ ଜଙ୍ଗଲ ଇଲାକା, ରାସ୍ତାଘାଟ ଟିକେ ନାହିଁ, ଫିଲ୍ଡ ବି ନାହିଁ। ଟିକେ ଫିଲ୍ଡ କଲେ ଆହୁରି ଭଲ ହୁଅନ୍ତା।
24 ତାରିଖ ଠାରୁ ଆରମ୍ଭ କରିଥିଲି, ମୁଁ ମ୍ୟାନେଜର ଅଛି।
ହଁ।
ବିଲାବାଡ଼ି ପଞ୍ଚାୟତରେ 16ଟା ମ୍ୟାଚ୍ ଡାକିକି ମୁଁ ମ୍ୟାନେଜର ଥିଲି ଆଉ ଦୁର୍ଗମ ଅଞ୍ଚଳକୁ ସ୍ୱାଗତ କରିବା ପାଇଁ ମୁଁ ଚିନ୍ତା କରେ। ପ୍ରୟାସ ଗାଁର ଉନ୍ନତି, ପଞ୍ଚାୟତର ଉନ୍ନତି ପାଇଁ ଗାଁ ରାସ୍ତାଘାଟ ପଡ଼ିଆ କିଛି ନ ଥିବାରୁ ଆମର ରେଷ୍ଟ ହାଉସ୍ ଆଉ ପଡ଼ିଆର ନଳକୂପ ଗୋଟେ ଦରକାର। ଏବେ ପଡ଼ିଆ ସଜାଇବା ପାଇଁ।
ଆଜି କଣ ଖେଳର କଣ ଥିଲା?
ଆଜି ଖେଳ ଫାଇନାଲ ଥିଲା।
ଫାଇନାଲରେ କଣ କୋଉ କୋଉ ଦଳ ଏଇଠି ଅଂଶଗ୍ରହଣ କରିଥିଲେ?
ଚାରି ଛକ ପ୍ରେମଝରି।
କିଭଳି ଭାବରେ ଖେଳ ହେଇଥିଲା? କେମିତି କିଏ ବିଜୟ ଲାଭ କଲା?
ଶାନ୍ତି ଶୃଙ୍ଖଳାରେ ଖେଳ ହେଲା ଆଉ ଭଲରେ ହିଁ ଖେଳ ହେଇଥିଲା। ବିଜୟ ଲାଭ ଚାରି ଛକ କରିଥିଲା।
କେତେ ରନରେ ଚାରିଛକ ତାର ବିଜୟ ଲାଭ କରିଥିଲା?
11 ରନ୍ ବିଜୟ ଲାଭ କରିଥିଲା ଚାରି ଛକ।
କେତେ ଓଭର ରହିଥିଲା ଏଇ ଖେଳରେ?
5 ଓଭର ରହିଥିଲା।
କେତେ କେତେ ୱିକେଟ ଯାଇଥିଲା?
ବର୍ଷା ପାଇଁ 5 ଓଭର। 3 ୱିକେଟ ଯାଇଥିଲା।
ଫୁଲବାଣୀରୁ ବୈଦ୍ୟନାଥ ବେହେରା, ରିଓ ନ୍ୟୁଜ୍।